ଦନ୍ତେଶ ସ, ତାଲବ୍ୟ ସ। ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ତାଲବ୍ୟ ସ ଆଉ ଦନ୍ତେଶର ସଠିକ୍ ଉଚ୍ଚାରଣ ଜାଣିବା। ଦନ୍ତେଶର ଉଚ୍ଚାରଣ ଯେତେବେଳେ ବି ହେବ, ଆମ ଜିଭ ଆଉ ଦାନ୍ତ ଏଇ ପୋଜିସନରେ ରହିବ। ଆମ ଜିଭ ମୁଭ୍ ହେବନି। ପାଟି ଟିକେ ବନ୍ଦ ହେବ, ଖୋଲିବ, ଯାହା ବି ହଉ, କିନ୍ତୁ ଜିଭ ଆଉ ଦାନ୍ତ ଲାଗିକି ରହିବ। ଜିଭର ପୋଜିସନରେ କିଛି ଚେଞ୍ଜ ହେବନି ଦନ୍ତେଶରେ। ସେଥିପାଇଁ ତା ନାଁ ହେଉଛି ଦନ୍ତେଶ, ମାନେ ଦାନ୍ତରୁ ହିଁ ତାର ଉଚ୍ଚାରଣ ଆରମ୍ଭ। ତାଲବ୍ୟ ସ ଉଚ୍ଚାରଣ କରିବା ପାଇଁ ହେଲେ ଆମେ ଚ କହିଲା ବେଳେ ଜିଭ ଯେଉଁ ଜାଗାରେ ଟଚ୍ ହେଉଛି, ଏକ୍ଜାକ୍ଟ ସେଇ ଜାଗାରେ ଟଚ୍ ହେବ। ତାପରେ ପରେ ଟିକେ ଏ ବାଲା ସାଉଣ୍ଡ ଆସିବ, ତାପରେ ସର ଉଚ୍ଚାରଣ ହେବ। ନୂଆ ନୂଆ ହୁଇସିଲ୍ ମାରିବା ଶିଖିବା ସମୟରେ ଯେତେବେଳେ ଆମେ ହୁଇସିଲ୍ ନ ମାରି ପାରୁଥିବା ଆଉ ସାଉଣ୍ଡ କିଛି ଏମିତି ଆସୁଥିବ, ଶ ଶ ଶ, ଏଇ ସାଉଣ୍ଡ ପ୍ଲସ୍ ସ ର ସାଉଣ୍ଡ, ଦୁଇଟାକ ସାଉଣ୍ଡ ମିଶିଗଲା ପରେ ଯେଉଁ ସାଉଣ୍ଡ ହେବ, ସେଇଟା ହେବ ତାଲବ୍ୟ ସ ର ସାଉଣ୍ଡ। ସ, ଦନ୍ତେଶ ସ, ତାଲବ୍ୟ ସ ସ। କିଛି ଓଡ଼ିଆ ଶବ୍ଦ ପ୍ରାକ୍ଟିସ୍ କରିବା, ତାପରେ କିଛି ଇଂଲିଶ ଶବ୍ଦ ବି ପ୍ରାକ୍ଟିସ୍ କରିବା। ଦନ୍ତେଶ ସୁନ୍ଦର, ସକାଳ, ସୋମବାର। ତାଲବ୍ୟ ସ ଈଶ୍ୱର, ଶଙ୍କର, ଶ୍ରାବଣ। ତେଣୁ ବୁଝିପାରୁଛନ୍ତି, ନର୍ମାଲ ସ ହେଉଛି ସ, ତାଲବ୍ୟ ସ ହେଉଛି ସ, ସ ସ। ଏଇ ସାଉଣ୍ଡ ଆସିବ, ଏଇ ସାଉଣ୍ଡ ପ୍ଲସ୍ ସ ଆସିବ। ତାପରେ କିଛି ଇଂଲିଶ ୱାର୍ଡ଼ ପ୍ରାକ୍ଟିସ୍ କରିବା। ଦନ୍ତେଶ ସିଟ୍, ତାଲବ୍ୟ ସ ସିଟ୍। ଦନ୍ତେଶ ସିପ୍, ତାଲବ୍ୟ ସ ସିପ୍। ଦନ୍ତେଶ ସନ୍, ତାଲବ୍ୟ ସ ସାଇନ୍। ମୁଁ ଭାବୁଛି ଆପଣଙ୍କର ସ ଆଉ ସ ଭିତରେ ଡିଫରେନ୍ସ କ'ଣ ବୁଝିପାରୁଥିବେ। ଦନ୍ତେଶରେ କିଛି ସାଉଣ୍ଡ ଏକ୍ସଟ୍ରା ଆସିବନି, ତାଲବ୍ୟ ସରେ ସାଉଣ୍ଡ ଟିକେ ଏକ୍ସଟ୍ରା ଆସିବ, ପ୍ଲସ୍ ଟିକେ ଏ ସାଉଣ୍ଡ ଆଡ଼୍ ହେଇଯିବ। ବାସ୍, ସେତିକି ହିଁ କଥା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର କିଛି ବି ଡାଉଟ୍ ଅଛି ସ୍ପୋକେନ୍ ଇଂଲିଶ ରିଲେଟେଡ଼୍, ଆପଣ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।